Hello everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିନା ପିଆଜ ରସୁଣର ବୁଟ ଡାଲି ଆଳୁ ଡାଲମା। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ମୁଁ ବୁଟ ଡାଲିକୁ 2-3 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ତାକୁ ଭଲ ଭାବେ ଧୋଇ ନେଇଛି, ଆଳୁକୁ କାଟି ନେଇଛି ଆଉ ଗୋଟେ ଟମାଟର ନେଇଛି। ଚାଲନ୍ତୁ ଆକୁ ପ୍ରଥମେ ଆମେ ପ୍ରେସରରେ ସିଝେଇ ଦେବା। ଦେଖନ୍ତୁ, ମୁଁ ବୁଟ ଡାଲି, ଆଳୁ, ଟମାଟର ପକାଇଦେଲି। ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ପ୍ରେସର କୁକରକୁ ସିଟି ଦେଇଦେବା। 2ରୁ 3ଟି ସିଟି ଦେଇଦେବା ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ମୋର କେତେ ବଢ଼ିଆ ଭାବରେ ସିଝି ଯାଇଛି, ପୁରା ଫାଳ ଫାଳ ହେଇକି, ପୁରା ଗୋଟା ଗୋଟା ଫାଳ ଫାଳ ହେଇକି ସିଝିଛି ପୁରା। ଚାଲନ୍ତୁ ଆକୁ ଆମେ ଏବେ ବଘାରିଦେବା। ଏବେ କଡ଼େଇରେ କିଛି ରିଫାଇନ୍ ତେଲ ନେଇଯିବା। ଏଥିରେ ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଜିରା ପକେଇକି ଆଉ ଫୁଟେଇଦେବା। ତାପରେ ଡାଲମାରେ ଯେଉଁ ସିଝେଇକି ରଖିଥିଲେ ଟମାଟର, ତାକୁ ସେଥିରେ ପକେଇଦେବା। ଦେଖନ୍ତୁ, ଟମାଟର ଟିକେ ଖଡ଼ିକାରେ ଏମିତି ଦାବିଦେବା। ତା ଦେହରେ କିଛି ଆମେ ଶୁଖିଲା କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥି ପକାଇଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ ବିନା ପିଆଜ ରସୁଣରେ। ଏବେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇଦେଲେ, ଆକୁ ଏବେ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ସିଝେଇକି ରଖିଥିବା ଯେଉଁ ଡାଲିକୁ ପକାଇଦେବା। ସିଝେଇ ରଖିଥିବା ବୁଟ ଡାଲି ଆଳୁକୁ ପକାଇଦେଲେ, ଆବଶ୍ୟକତା ଅନୁଯାୟୀ ଟିକେ ପାଣି ଦେଇଦେବା। ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଗୋଟେ ଚାମଚ ଚିନି ଦେବା। ଚିନି ପକାଇଲେ ବୁଟ ଡାଲି ଆଳୁର ତରକାରୀର ଟେଷ୍ଟ ଅଧିକ ବଢ଼ିଯାଇଥାଏ, ବହୁତ ଭଲ ଟେଷ୍ଟ ଲାଗିଥାଏ। ଆଉ ଏଥିରେ କିଛି ଭଜା ଜିରା ଲଙ୍କା ଗୁଣ୍ଡ ପକାଇବା, ସେଟା ମେନ୍ ଜିନିଷ ବିନା ପିଆଜ ରସୁଣ ଡାଲମାରେ। ଏଇଟା ଭଜା ଜିରା ଲଙ୍କା ଗୁଣ୍ଡ ବହୁତ ମେନ୍ ଜିନିଷ, ଆକୁ ନିହାତି ଭାବରେ ପକାଇବେ। ଆକୁ ଭଲ ମିକ୍ସ କରିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋ ତରକାରୀ କେତେ ଭଲ ଭାବେ ଫୁଟିଗଲାଣି। ଶେଷରେ ଏଥିରେ ଆମେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଧନିଆ ପତ୍ର ପଡ଼ିଗଲା, ତରକାରୀ ପୁରା ରେଡ଼ି। ଏମିତି ତରକାରୀ ବନେଇକି ପୁରୀ ପରଟା ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଗରମା ଗରମ ପୁରୀକୁ ବୁଟ ଡାଲି ଆଳୁ ତରକାରୀ, ମାନେ ଏହାର ସ୍ୱାଦ ହିଁ କିଛି ଅଲଗା, ବହୁତ ଭଲ ଟେଷ୍ଟ ଲାଗିଥାଏ। ଯେଉଁମାନେ ଜାଣିନାହାନ୍ତି, ଏ ଉପାୟରେ ବନେଇକି ଖାଆନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ି ଦେଖେଇଦେଲି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଆଉ ଯେଉଁମାନେ ଜାଣିନାହାନ୍ତି, ନିଶ୍ଚିତ ଭାବରେ ଏମିତି ବନେଇକିନା ନିଶ୍ଚିତ ଭାବରେ ଖାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ମଙ୍ଗଳା। ଏମିତି ବନେଇକିନା ନିଶ୍ଚିତ ଭାବରେ ଖାଆନ୍ତୁ।